ଘର। ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ। ବର୍ତ୍ତମାନ ସୁଦ୍ଧା 34 ଲକ୍ଷକୁ ସର୍ଟଲିଷ୍ଟ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବଣ୍ଟନ ହେବ ପକ୍କା ଘର, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ରବି ନାୟକ ମନ୍ତ୍ରୀ ସୂଚନା ଦେଇଛନ୍ତି କି 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ରବି ନାୟକ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ କେମିତି ଘର ଯୋଗାଇ ଦିଆଯିବ ତାହା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ତାକୁ ଆଖି ଆଗରେ ରଖି ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ପୁରା ତର୍ଜମା ମଧ୍ୟ କରାଯାଇଥିଲା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ କେମିତି ଘର ଦିଆଯିବ, ସେମାନେ କେମିତି ପକ୍କା ଘର ପାଇବେ, ସେ ଦିଗରେ ରାଜ୍ୟ ସରକାର ମଧ୍ୟ ପୁରାପୁରି ପ୍ରୟାସ ମଧ୍ୟ କରିଥିଲେ। ତ ବଡ଼ କଥା କି 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ରାଜ୍ୟ ସରକାର। ଚଳିତ ଜାନୁଆରୀରୁ ପକ୍କା ଘର ବଣ୍ଟନ କରାଯିବ, ଯାହାଦ୍ୱାରା ଆମେ କହିପାରିବା ହିତାଧିକାରୀମାନେ ବେଶ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଆବାସ ପାଇଁ 37 ଲକ୍ଷ ଆବେଦନ କରିଛନ୍ତି। ଯେହେତୁ 37 ଲକ୍ଷ ଆବେଦନ କରିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 34 ଲକ୍ଷକୁ ସର୍ଟଲିଷ୍ଟ କରାଯାଇଛି।
ଆମର ଯେଉଁ 37 ଲକ୍ଷ ଘର ପଞ୍ଜୀକୃତ ହେଇଥିଲା, ସେ ପଞ୍ଜୀକୃତ ଭିତରୁ ଆମର କିଛି ଘର ସେମିତି ତାଙ୍କର କେହି ବି ତା ପାଖକୁ ଯାଇନାହାନ୍ତି, ଯେଉଁଟା ଅନଲାଇନ୍ ସିଷ୍ଟମ୍ ଥିଲା ଏବଂ ଯେଉଁରୁ ଅନଲାଇନ୍ ସିଷ୍ଟମ୍ରେ କିଛି ଦେଖିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ, ଏ ପ୍ରକାରେ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ପାଖରେ ତାଙ୍କର ଯେଉଁ ପୋର୍ଟାଲ କରୁଛନ୍ତି, ସେ ପୋର୍ଟାଲ ଟିକେ ହେଇପାରିନାହିଁ। ସେହି ଦୃଷ୍ଟିରୁ ସେମାନେ ରଖିଥିଲେ, ଡିସେମ୍ବର ରଖିଥିଲେ, ତାପରେ 2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ ଫେଜ୍ ୱାଇଜ୍ ଦେବେ ବୋଲି ବିଭାଗ ଆମକୁ ସେ ପ୍ରକାର କଥା ଦେଇଛନ୍ତି। ମୁଁ ଭାବୁଛି ଯେ ଏ ଅଳ୍ପ ଦିନ ଭିତରେ ଏ ବିଷୟ ଆମ ପାଖକୁ ଆସିବ ଏବଂ ଆମେ ଗରିବ ଲୋକମାନଙ୍କୁ ଯେଉଁମାନେ first phase, second phase, third phase ଏ ପ୍ରକାର ଆସିବ, ସେ ପ୍ରକାର ଆମେ ବଣ୍ଟନ କରିବୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଆମ ଯେଉଁଟା ଆମକୁ କଥା ଦେଇଛନ୍ତି, ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା କେବଳ ଓଡ଼ିଶା ପ୍ରଦେଶ ନୁହେଁ, ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହେଇଛନ୍ତି, 34 ଲକ୍ଷ ସମଥିଙ୍ଗ ଅଛନ୍ତି। ଏ ପ୍ରକାର ଆମର ହେଇଛି। ଦେଖନ୍ତୁ, ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ ଦେଇଛୁ 10 ଲକ୍ଷ, ଆମେ ସେଇ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ। ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ ଆମର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ କହିଥିଲେ, ଯେମିତି ଜଣେ ବି ଯୋଗ୍ୟ ହିତାଧିକାରୀ କେମିତି ବାଦ ନ ପଡ଼ିବେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପୁରା ନଜର ରଖିଛନ୍ତି। ୟାରି ଭିତରେ ଇଏ ଏକ ଖୁସିର ଖବର ଆମେ କହିପାରିବା, ବର୍ଷ ଆରମ୍ଭରୁ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ତ କେବେଠାରୁ ଘର ମିଳିବ, ସରକାରଙ୍କର କ୍ରାଇଟେରିଆ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ମଧ୍ୟ ଚାଲିଥିଲା, ୟାର ଭିତରେ 37 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ। ତା ଭିତରୁ 34 ଲକ୍ଷ ମଧ୍ୟ ସର୍ଟଲିଷ୍ଟ ହେଇଛନ୍ତି। କିନ୍ତୁ ଏ ତାଲିକା ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ଆପ୍ରୁଭାଲ ପାଇଁ ପଠାଯାଇଥିଲା। ଆଉ ଏ ଯୋଉ ସର୍ଟଲିଷ୍ଟ ମଧ୍ୟ କରାଯାଇଛି 34 ଲକ୍ଷ, ତା ଭିତରୁ 10 ଲକ୍ଷ ହିତାଧିକାରୀଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଘର ମିଳିବ। ଆଉ ଏ ଆଲଟମେଣ୍ଟ ଏଇ ମାସ ମଧ୍ୟରେ ଆସିବ, ଯାହାକି ରାଜ୍ୟ ସରକାର ମଧ୍ୟ ହିତାଧିକାରୀମାନଙ୍କୁ ଘର ଦେବେ। ଦୁଇଟି ଯୋଜନାରେ ବର୍ତ୍ତମାନ ଘର ମିଳୁଛି। ଦେଖିବେ, ରାଜସ୍ୱ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ରହୁଛି, ଗୋଟେ ହଉଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେତେବେଳେ ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେବେ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଗୃହ ଯୋଜନା ଆରମ୍ଭ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା। ଏନେଇ ପ୍ରାରମ୍ଭିକ ପର୍ଯ୍ୟାୟ ଦେଖିବେ 60,000, ଏଭଳି ସେକେଣ୍ଡ ପର୍ଯ୍ୟାୟ ସୁଦ୍ଧା ଦେଖିବେ ପ୍ରାୟ ଲକ୍ଷେ ଲୋକଙ୍କୁ ମଧ୍ୟ ଘର ଆଲର୍ଟ ହୋଇସାରିଛି। କିନ୍ତୁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୂର୍ବରୁ ଯେତେବେଳେ ପୋର୍ଟାଲ ଖୋଲି ନଥିଲା, ତାକୁ ନେଇ ଅନେକ ଗୁଡ଼ିଏ ଯୋଉ ପୂର୍ବରୁ ଯୋଉ ତାଲିକା ପ୍ରସ୍ତୁତ ହେଇଥିଲା, ତାକୁ ନେଇ ରାଜ୍ୟ ସରକାର ପୁନଃ ସର୍ଭେ କରିଥିଲେ। ଯୋଉମାନେ ରହିଛନ୍ତି, ଆବେଦନ କରିବା ପରେ ତାକୁ ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯାଇଥିଲା, ହିତାଧିକାରୀ ଚୟନ ମଧ୍ୟ ଚାଲିଥିଲା ଏବଂ ଏଇ ଯୋଉ 37 ଲକ୍ଷ ଲୋକ ଆବେଦନ କରିଥିଲେ, ତା ଭିତରୁ ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ସର୍ଟଲିଷ୍ଟ ସରିଗଲାଣି। ଆଉ ଯେତେବେଳେ କେନ୍ଦ୍ର ସରକାର ସବୁ ରାଜ୍ୟଗୁଡ଼ିକୁ ଆଲର୍ଟ ମଧ୍ୟ କରୁଛନ୍ତି ଘର, ସେଇ କ୍ରମରେ ଓଡ଼ିଶା ପାଇଁ ମଧ୍ୟ 10 ଲକ୍ଷ ଘର ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲର୍ଟ ହଉଛି, ଯାହାକି ଜାନୁଆରୀ ମାସରେ ମଧ୍ୟ ରାଜ୍ୟ ସରକାର ତାକୁ ମଧ୍ୟ ବଣ୍ଟନ କରିବେ। ଯୋଉମାନେ ଆବେଦନ କରିଥିଲେ ଯେ କେତେ ତାରିଖ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯୋଉଗୁଡ଼ିକ ଆସିଥିଲା, ସର୍ଟଲିଷ୍ଟ ହୋଇଥିଲା, ତା ଭିତରୁ ଏଇ ଯୋଉ 10 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର ଏଇ ମାସରେ ମଧ୍ୟ ଘର ଦେବେ ଏବଂ ଏନେଇ ମଧ୍ୟ ତାରିଖ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିର ହେବ। କିନ୍ତୁ ଯେହେତୁ ସବୁ ରାଜ୍ୟରେ, ରାଜ୍ୟ ପାଇଁ ମଧ୍ୟ କେନ୍ଦ୍ର ସରକାର ଆଲର୍ଟ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତେଣୁ ରାଜ୍ୟ ସରକାର ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ମଧ୍ୟ ଘର ଦିଆଯିବ। ଅନ୍ୟପଟେ ଦେଖିବେ ଯେତେବେଳେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଯୋଉମାନେ ଦେଖିବେ ଏଥିରୁ ବାଦ ପଡୁଛନ୍ତି, ଯେଭଳି କି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ମଧ୍ୟ କ୍ରାଇଟେରିଆ ମଧ୍ୟ ଭିନ୍ନ ରହୁଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେବେ ଆଉ ସେମାନଙ୍କ ପାଇଁ ମଧ୍ୟ ଏଇ ଯୋଜନା, ଯେଭଳି ଦେଖିବେ ୱିଡୋ ମଧ୍ୟ ରହିଛନ୍ତି, ଭିନ୍ନକ୍ଷମ ମଧ୍ୟ ରହିଛନ୍ତି, ଯୋଉମାନେ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଘର ହରାଇଛନ୍ତି କିମ୍ବା ହାତୀ ମଧ୍ୟ ବିଭିନ୍ନ ଅଞ୍ଚଳରେ ହାତୀ ମଧ୍ୟ ଘର ଭାଙ୍ଗୁଛି, ସେଭଳି ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ କରାଯାଉଛି। ସେ ଦୁଇଟି ପର୍ଯ୍ୟାୟରେ ଦେଖିବେ ଯେତେବେଳେ ଗୋଟେ ପଟେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ଅନ୍ୟପଟେ ଯୋଉ କେନ୍ଦ୍ର ସରକାରଙ୍କ ଯୋଜନା ଯେହେତୁ ଲୋକମାନେ ଆବେଦନ କରିଥିଲେ ତାର ତାଲିକା ମଧ୍ୟ ପ୍ରସ୍ତୁତ କରିଦେଇଥିଲେ। ଆଉ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବେ 10 ଲକ୍ଷ ଘର ଦେବାକୁ ଯାଉଛନ୍ତି। ହୁଏତ ଚଳିତ ମାସରେ ଏ ତାଲିକା ମଧ୍ୟ ଖୁବ ଶୀଘ୍ର ସ୍ପଷ୍ଟ ହେଇପାରେ ବିଭାଗ ପକ୍ଷରୁ।
ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବେ ବୋଲି ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ହିତାଧିକାରୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ଅଜେଶ। ଆଉ ଏକ ବଡ଼ ଖବର, ମମତା।